ଜଟଣୀ ବେନାପଞ୍ଜରେ ନାବାଳକକୁ ହତ୍ୟା ମାମଲା। ମୃତକଙ୍କର ବାପା ବାରମ୍ବାର ଟ୍ୟୁସନ ଫି ମାଗିବାରୁ ଜଣେ +2 ଛାତ୍ର ହତ୍ୟାକାଣ୍ଡ ଘଟାଇଥିବା ଡିସିପିଙ୍କ ସୂଚନା। ଘଟଣାରେ ଯୁକ୍ତ 2 ଛାତ୍ର ସମ୍ପୃକ୍ତ। ଗୋଟିଏ ବ୍ୟାଗ୍ ଓ ୟୁନିଫର୍ମ ଜବତ। ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଡିସିପିଙ୍କର ଟ୍ୟୁସନ ଫି ଥିଓରିକୁ ଖଣ୍ଡନ କଲେ ମୃତ ନାବାଳକଙ୍କ ବାପା। ବକେୟା ଟ୍ୟୁସନ ଫି ମାଗି ନଥିବା କହିବା ସହିତ ପୁଅ ହତ୍ୟା ପଛରେ ସୁପାରି କିଲିଂ ସନ୍ଦେହ। ଘଟଣାର ସିବିଆଇ ତଦନ୍ତ ଦାବି। ଗତକାଲି ପାଠ ପଢୁଥିବା ବେଳେ ହୋଇଥିଲା ଘରେ ପଶି ଆକ୍ରମଣ। ଓଲିଉଡ କଳି ସମାଧାନ ପାଇଁ ଉଦ୍ୟମ। ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଛି ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ବୈଠକ। ଅଭିନେତା ଅରିନ୍ଦମ ରାୟ, ସିନେ କଳାକାର ସଂଘର ସମ୍ପାଦକ ଶ୍ରୀତମ ଦାସ, ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ। ଇଡି ଓ ଇଓଡବ୍ଲ୍ୟୁ ତନାଘନାକୁ ବି ନାହିଁ ଖାତିର। 2000 ଟଙ୍କିଆ ବଦଳାଇବାକୁ ଆଜି ବି ଆରବିଆଇ ଆଗରେ ଲମ୍ବା ଲାଇନ୍। କିଛି ଲୋକ ଲୁଚା ଚୋରାରେ ଟଙ୍କା ଭଙ୍ଗାଇବାକୁ ବାଣ୍ଟୁଥିବା ଅଭିଯୋଗ। 300 ଟଙ୍କା ମଜୁରୀ ଦେଇ ଗରିବ ଗୁରୁବାଙ୍କୁ ଲାଇନରେ ଛିଡ଼ା କରୁଛନ୍ତି ଦଲାଲ। ମଦ ନୀତି ଦୁର୍ନୀତି ମାମଲା, ଇଡିରେ ଆଜି ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ମଧ୍ୟପ୍ରଦେଶରେ ନିର୍ବାଚନୀ ପ୍ରଚାରରେ ଯୋଗଦେବାର କାର୍ଯ୍ୟକ୍ରମ ଯୋଗୁଁ ସମୟ ମାଗିଥିବା ସୂଚନା। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଂଗ୍ରୋଲିରେ କରିବେ ରୋଡ ଶୋ। ସଂସଦରେ ଟଙ୍କା ନେଇ ପ୍ରଶ୍ନ ମାମଲା, ପାର୍ଲାମେଣ୍ଟ ଏଥିକ୍ସ କମିଟି ଆଗରେ ହାଜର ହେଲେ ସାଂସଦ ମହୁଆ ମୋଇତ୍ରା। କଣ ହେଉଛି କାର୍ଯ୍ୟାନୁଷ୍ଠାନ ତା ଉପରେ ନଜର। ଦୁବାଇରେ ମହୁଆଙ୍କ ପାର୍ଲାମେଣ୍ଟ ଆକାଉଣ୍ଟ 47 ଥର ଲଗ୍ଇନ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଗୁଜରାଟ ସୁରତରେ ତାସ ପତ୍ତା ଭଳି ଭୁଶୁଡ଼ି ପଡ଼ିଲା ତିନି ମହଲା କୋଠା। କ୍ୟାମେରାରେ କଏଦ ହେଲା କୋଠା ଭୁଶୁଡ଼ିବା ବେଳର ଭିଜୁଆଲ। ଧୂଆଁମୟ ହୋଇଗଲା ପୁରା ଅଞ୍ଚଳ। ଘରେ କେହି ନଥିବାରୁ ଟଳିଲା ବଡ଼ ଅଘଟଣ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ହାଇ ଭୋଲ୍ଟେଜ ମ୍ୟାଚ୍, ଭାରତ ଶ୍ରୀଲଙ୍କା ମୁକାବିଲା। ପୂର୍ବ ସ୍କ୍ୱାଡକୁ ଦୋହରାଇ ପାରନ୍ତି ଉଭୟ ଟିମ୍। 2011 ପରେ ପୁଣି ଥରେ ମୁମ୍ବାଇ ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଉଭୟ ଟିମ୍। ଏଯାଏଁ ବିଶ୍ୱକପ୍ ଇତିହାସରେ ରହିଛି ବରାବର ସ୍ଥିତି।